ମୁଁ ଜଣେ ଗୀତିକାର ହିସାବରେ ଟିକେ ଆସିଥିଲି ଯେ ମୁଁ ଜଣେ ଜୁଏଲ୍, ଏଇଟା ମୁଁ କେବେ ନିଜକୁ ଜାଣିପାରିନଥିଲି। ମୋର ପ୍ରଥମ ସିନେମା ହେଲା ଉଲ୍କା। ମୋର ପ୍ରଥମ ଗୀତ ହେଲା ଉଲ୍କାର ସବୁଯାକ ଗୀତ ମୁଁ ଲେଖିଛି। ଉଲ୍କାର ମାତ୍ର ତିନୋଟି ଗୀତ, ଯେଉଁ ତିନୋଟି ଗୀତରେ ଆଜି ମୁଁ ଜୁଏଲ୍ ହେଇପାରିଛି, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୋର ପ୍ରଥମ ହେଲା ଅଭିମାନିନୀ ଏ ଅମାନିଆ ଢେଉ ନାଚି ନାଚି ନାଚିଯାଏ ଶିହରାଇ ତନୁମନ, ଫୁଲ କୁମାରୀ ମୁଁ ଫୁଲି ଫୁଲି ଖୋଜେ ଏକାକୀ ଏ ବେଳା ତଟେ ଶୁଣିକାର ଗୁଞ୍ଜନ। ଦ୍ୱିତୀୟ ଗୀତଟି ହେଲା ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର। ତୃତୀୟ ଗୀତଟି ହେଲା ଏ ଜୀବନ ମାନେ ନୁହେଁ ପିଲା ଘର ପିଲା ଖେଳ ବାଲି ଘର ଧୂଳି ଘର। ଏଇ ତିନୋଟି ଗୀତରୁ ମୋର ସିନେମା ଜଗତର ଯାତ୍ରା ଆରମ୍ଭ। ତାପରେ ତ ଅନେକ ସିନେମାରେ ମୁଁ କାମ କରିସାରିଲିଣି, କିନ୍ତୁ ଏଇ ଗୀତ ଆଜି ମୋତେ ଲୋକଲୋଚନକୁ ଆଣିଛି, ଆଜି ମୋତେ ମଣିର ପରିଚୟ ଦେଇଛି। ସେଇଥିପାଇଁ ସେକୁ ସେ ସିନେମା କରୁଥିବା ପ୍ରଯୋଜକ, ତାର ସଙ୍ଗୀତ ନିର୍ଦ୍ଦେଶକ, ତାର ସମସ୍ତ କଳାକାରଙ୍କୁ ବା ସମସ୍ତ ବନ୍ଧୁମାନଙ୍କୁ ମୋର କୋଟି ଜୁହାର।
ଯେଉଁ ଟାଇମ୍ରେ ଯେଉଁ ଗୀତ ଲେଖିଥିଲେ, ହୁଏତ ବର୍ତ୍ତମାନ ଡେଟ୍ରେ ଆଜି ସେ ଟାଇପ୍ର ଗୀତ ଆସୁନାହିଁ।
ସେ ଦେଖନ୍ତୁ, ଇଏ ଗୋଟେ ଅଦ୍ଭୁତ ପ୍ରଶ୍ନ।
ଆପଣ କ'ଣ କହିବେ ବର୍ତ୍ତମାନ?
ଏ ଉତ୍ତର ଦେଲେ କିଛି କିଛି ଜାଗାରେ ଶତ୍ରୁ ହେବାକୁ ପଡ଼ିବ, ତେଣୁ ସେ ଉତ୍ତର ଦେବାକୁ ମୁଁ ଚାହୁଁନି। ଲୋକ ଚାହୁଁଛନ୍ତି, ସେମାନେ କହୁଛନ୍ତି ଯେ ଏ ଗୀତ ଲୋକ ଚାହୁଁଛନ୍ତି। ମୁଁ ଦେଖୁଛି ଯେ ଏ ଗୀତ ବି ଲୋକ ଚାହୁଁଛନ୍ତି, କାରଣ ଲୋକ ଗୀତ ଶୁଣୁଛନ୍ତି। ଅଭିମାନୀ ଗୀତ ବି ଏବେ ବି ମାନେ ଅଛନ୍ତି। ମୁଁ ଶୁଣିବାକୁ ପାଇଲି ଯେ ଅଭିମାନୀ ଗୀତରେ ଗୋଟେ more than 50 lakhs all over India ଶୁଣି ସାରିଲେଣି ବୋଲି ମୁଁ ଶୁଣିବା କଥା। ମୁଁ ଜାଣିନି, ମୁଁ ସେସବୁ ହିସାବ କରିପାରେନି। ତା ଛଡ଼ା ଏବେ ବି ଲୋକ ଅଭିମାନୀ ଗୀତ ଗାଉଛନ୍ତି, ମା ତୁମେ ମମତା ସୀମାହୀନ ଗୀତ ଗାଉଛନ୍ତି, ଏ ଜୀବନ ମାନେ ବି ଗାଉଛନ୍ତି, ଏବେ ବି ମୋ ଗୀତ ଗାଉଛନ୍ତି, ତୁଳସୀ ଚଉରା ମୂଳେ ଜାଳି ସଞ୍ଜବତୀ ସ୍ୱାଭାବିକବତୀ ସିନେମାର। ତେଣୁ ତ ଚାଲିଛି। ମୁଁ 1978 ମସିହାରୁ ଉଲ୍କା ସିନେମାରେ ଆସିଲି, ଏବେ ବି ତ କଣ୍ଟିନ୍ୟୁଟି ମୋର ରହିଛି ଏବଂ ମୁଁ କାମ କରୁଛି। କିନ୍ତୁ ଏଇ ଯେଉଁ ଗୀତ କଥା ଆପଣ କହିଲେ, ସେମାନେ କହୁଛନ୍ତି ଏ ଗୀତ ଚାଲୁଛି, ତାପରେ ଲୋକ ବି ଶୁଣୁଛନ୍ତି। କିନ୍ତୁ ଗୋଟିଏ କଥା ମୁଁ ଏଠି, ଏଇଟା ମୋ ଅହଙ୍କାର ବୋଲି ଭାବିବେନି କି ମୁଁ ଗର୍ବରେ କହୁଛି ବୋଲି ଭାବିବେନି, ଯେ ଅତୀତରେ ଯେଉଁ ଗୀତ, ମୁଁ ଏକୁଟିଆ ନୁହେଁ, ମୋର ପୂର୍ବସୂରୀ ଯେଉଁମାନେ ଚାଲିଗଲେଣି ମୋ ଆଖି ଆଗରୁ, ନାରାୟଣ ପ୍ରସାଦ ସିଂ, ଗୁରୁକୃଷ୍ଣ ଗୋସ୍ୱାମୀ, ଶିବବ୍ରତ ଦାସ, ଜୀବନ ପାଣି ଆଉ ପରଶୁରାମ ପଟ୍ଟନାୟକ, ଏଇ ଯେଉଁମାନେ ସବୁ ସିନେମାରେ ଯେଉଁ ଯେଉଁ ଗୀତ ସବୁ ଛାଡ଼ି ଯାଇଛନ୍ତି, ସେ ଗୀତ କାହିଁ ଆଜିକାଲି? ସେ ଗୀତ ଏପର୍ଯ୍ୟନ୍ତ ବି ସେମିତି ପୁନର୍ଜୀବନ ପାଇକି ରହିଛି, ଲୋକ ଚାହିଁଲେ ବି ଗାଇପାରିବେ। କିନ୍ତୁ ସେ ଗୀତ ଏଇ ଯେଉଁ ବର୍ତ୍ତମାନ ପିଢ଼ିର ଯେଉଁ ଗୀତିକାରମାନେ ଗୀତ ଲେଖୁଛନ୍ତି, ସେ କିଛି ଖରାପ ଲେଖୁନାହାନ୍ତି, ତାଙ୍କୁ ଆମେ ଖରାପ କହିବାନି। ମୁଁ ଯାହା ଶୁଣିବାକୁ ପାଉଛି ଯେ ଏଇ ତାଙ୍କୁ କ'ଣ ଭଲ ଗୀତ ଲେଖି ଆସେନି? ନିଶ୍ଚିତ ଭାବରେ ଆସୁଥିବ। କାହିଁକି ସେ କ'ଣ ଭଲ ଗୀତ ଲେଖିନାହାନ୍ତି? ଲେଖିଛନ୍ତି ମଧ୍ୟ, କିନ୍ତୁ ତାଙ୍କୁ ପ୍ରେସରାଇଜ୍ କରାଯାଉଛି ଯେ ଆମକୁ ଏଇଟା ଦରକାର, ଆମକୁ ଲେଖିବାକୁ ପଡ଼ିବ। ହେଇଥାଇପାରେ, ମୁଁ ତ ସେ ଧାଡ଼ି ଭିତରେ ନାହିଁ, ତେଣୁ ମୁଁ ସେ କଥା କହିପାରିବିନି। ଯାହା ହଉ, ସେମାନେ ଭଲ ଲେଖୁଛନ୍ତି, ତାଙ୍କଠୁ ବି ଆଦାୟ କରି ପାରିହେବ, କିନ୍ତୁ କାହିଁକି କରୁନାହାନ୍ତି ସେ କଥା ସେ ପ୍ରଯୋଜକମାନେ ଜାଣିଥିବେ, ସେମାନେ ଜାଣିଥିବେ। ମୁଁ କାହାକୁ ଦୋଷ ଦେଇ ମୋର କିଛି ଲାଭ ନାହିଁ।